ଆମେ ଓଡ଼ିଶାକେ ଜଲେଇ ଦେମୁ ଆରୁ ଆମେ କୋଶଲ ସାଙ୍ଗେ କେବେ ନି ମିଶୁ। ଏ ଓଡ଼ିଶା ସାଙ୍ଗେ ମିଶବାଟା ଆମର ଲାଗି ଅଭିଶାପ ହେ। ଆରୁ ଆମେ ଓଡ଼ିଶା ପ୍ରଦେଶ କେ ସବୁବେଲେ ଓଡ଼ିଶା ସାଙ୍ଗେ କେବେ ନି ରହୁ।
ଦେଖିପାରୁଥିବେ କି ଓଡ଼ିଶା ଲେଖା ହେଇଛେ ଆଉ ଓଡ଼ିଶାରେ ମାନେ ଯେନ୍ କାଗଜ ରହିଛେ ସେ କାଗଜକେ ବି ନିଆଁ ଲଗେଇ ଦଉଛନ୍, ଆପଣମାନେ ଦେଖିପାରିବେ।
ଓଡ଼ିଶାରେ ଆମେ ରହିବାର ଲାଗି ନାଇଁ ଚାହିଁବା। ଆପଣ ଦେଖିପାରୁଥିବେ ପୋଷ୍ଟରକେ, ଓଡ଼ିଶା ଛି ଛି, ଓଡ଼ିଶା ଛି ଛି ବୋଲି ଲେଖିছে, ଓଡ଼ିଶା ଥୁ ଥୁ ବି କହୁଛୁ।
କିନ୍ତୁ ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ରହିବାର କଥା, ଆପଣ ଏଇ ପ୍ରକାର ପିଟା ମରା କଥା କହୁଛନ୍। ଓଡ଼ିଶା ସାଙ୍ଗେ ଆମେ ନାଇଁ ରହୁ, ହମ୍ ଚାହତେ ହେ କୋଶଲ ରାଜ ନାରାରେ ଭରି ପୁରି ଉଠିଛେ ଇହାଦେ ବଲାଙ୍ଗୀର ସହରରେ ଥିବାର ଜିଲ୍ଲାପାଳଙ୍କର ଅଫିସ ସାମ୍ନା। ଦେଖିପାରୁଥିବେ ଇହାଦେ ଆମେ ସେଇ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ରହିଛୁ ଆଉ ଇ ଜାଗାର ଦୃଶ୍ୟ ଆପଣମାନକେ ଦେଖାଉଛୁ। କିଛି ଦିନ ହେଲା ଚର୍ଚ୍ଚା ଜୋର ଧରିଛେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମନ୍ତବ୍ୟକେ ନେଇକରି। ଦେଖୁନ୍ ଇ ଜାଗାରେ ଜୟ କୋଶଲ ଜୟ କୋଶଲ ଲେଖା ହେଇଛେ ଆଉ ଜାଗାରେ ଲେଖାଯାଇଛେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ବୟାନକେ ସମର୍ଥନ କରବାର ଲାଗି କୋଶଲ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପ୍ରଦର୍ଶନ, ସ୍ଥାନ କଚେରୀ ଛକ ବଲାଙ୍ଗୀର। ଭିନ୍ନ ଭିନ୍ନ ଜାଗାରେ ଇହାଦେ ସମର୍ଥନ କରାଯାଉଛେ ଜୟନାରାୟଣ ମିଶ୍ର ଆଜ୍ଞାକେ। ଏଇଟା ଆମେ ବଲାଙ୍ଗୀର ଦୃଶ୍ୟ ଦେଖାଉଛୁ, କୋଶଲ ସଂଗ୍ରାମୀ ମାନେ ଦେଖିପାରୁଥିବେ ଏ ଜାଗାରେ ରହିଛନ୍। ସିଧାସଳଖ ଆଲୋଚନା କର୍ମା କି ଆପଣମାନଙ୍କର ଜାଗାରେ ଦାବି କାଣା ରହିଛେ।
ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ଟା କହିଛନ୍, ବାରମ୍ବାର ଆମକୁ ପଶ୍ଚିମ ଓଡ଼ିଶା ସବୁବେଲେ ଅବହେଳିତ କରାହଉଛେ ଆରୁ ଆମକୁ ବାଧ୍ୟ କରାହଉଛେ ଏଇନା ବନ୍ଦେ ଉତ୍କଳ ଜନନୀ ଗାଇବା ଲାଗି। ଆମକୁ ଉତ୍କଳ ସାଙ୍ଗେ କିଛି ଲିଙ୍କ ନିନ, ଆମେ କୋଶଲର ସନ୍ତାନ ହେ ଆରୁ ଆମର ଏଇଟା କୋଶଲ ଭୂମି ହେ ଆରୁ ଏଇ ଜାଗାରେ ଉତ୍କଳର କିଛି ଜୟଗାନ କରବାର ଆମକୁ ଦରକାର ନେନ, ଆମକୁ ଆମର ମାଉସୀର ଜୟଗାନ କରବାର ଦରକାର ନେନ। ଆମର ମା ହଉଛେ କୋଶଲ ମାଟ ଆରୁ ଆମକୁ ଯେନ୍ ଜବରଦସ୍ତି ଓଡ଼ିଶା ସାଙ୍ଗେ ମିଶା ହେଇଛେ, ଆମେ ଓଡ଼ିଶାକେ ଜଲେଇ ଦେମୁ ଆରୁ ଆମେ କୋଶଲ ସାଙ୍ଗେ କେବେ ନି ମିଶୁ। ଏ ଓଡ଼ିଶା ସାଙ୍ଗେ ମିଶବାଟା ଆମର ଲାଗି ଅଭିଶାପ ହେ ଆରୁ ଆମେ ଓଡ଼ିଶା ପ୍ରଦେଶ କେ ସବୁବେଲେ ଓଡ଼ିଶା ସାଙ୍ଗେ କେବେ ନି ରହୁ।
ଦେଖିପାରୁଥିବେ କି ଓଡ଼ିଶା ଲେଖା ହେଇଛେ ଆଉ ଓଡ଼ିଶାରେ ମାନେ ଯେନ୍ କାଗଜ ରହିଛେ ସେ କାଗଜକେ ବି ନିଆଁ ଲଗେଇ ଦଉଛନ୍, ଆପଣମାନେ ଦେଖିପାରିବେ। ଏ ଜାଗାରେ ବହୁତ ସାରା ସଂଗ୍ରାମୀ ଠିଆ ଉଠିଛନ୍। କାଣା କହିବାର ଲାଗି ଚାହିଁବେ ଆଜି ଦିନରେ ଆପଣ ଗୋଟେ ରାଜ୍ୟକେ ମାନେ ଛିଛି କରୁଛନ୍, ରାଜ୍ୟକେ ବିଭାଜନ କରିଦେବାର ଲାଗି ନାରାବାଜି କରୁଛନ୍, କାଣା କହିବାର ଲାଗି ଚାହିଁବେ?
ହଁ, ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ। ଆଜି ବହୁତ ଦୁଃଖର ବିଷୟ ହେ ଯେ କୋଶଲାଞ୍ଚଳର ଜଣେ ଲିଡର ଜୟନାରାୟଣ ମିଶ୍ର ସେ କୋଶଲର ବିଷୟରେ ପଦେ ଖାଲି କହିଥିଲେ, କିନ୍ତୁ ତାକର ଏଗେନଷ୍ଟରେ ଯେନ୍ ହିସାବରେ ହୁଲସ୍ଥୁଲ କରୁଛନ୍ ବିଧାନସଭାରେ ଇ କେତେଟା ବିଧାୟକ ମାନେ ଯେନ୍ ଭାଲୁ ଭାଇନା, ଆରେ ଭାଇ ଭାଲୁ ଭାଇନା, ତମେ କୋଶଲର ଏଗେନଷ୍ଟରେ ଲାଗୁଛ ଲାଗ, ଇଟା କାଲି କି ପରଦିନେ ବିଜେପି ସରକାର ହେଇଛେ, କିନ୍ତୁ ଆମେ ତ 30-35 ବର୍ଷ ହେଲାନ କୋଶଲର ଆନ୍ଦୋଳନ କରୁଛୁ ଆର୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେବା ହିଁ ଏକା ହେବା, ତମେ କାଁ ଯେ ରଡ଼ୁଛ? ଆମର ଜୟନାରାୟଣ ମିଶ୍ର ଯେନ୍ଟା କହିଛନ୍ ପ୍ରେରଣା ପଉନ ବାକି ବିଧାୟକ ଆମର ଇ ଲୋକାଲ ଯେନ୍ ଡେପୁଟି ସିଏମ୍ ଅଛନ୍ କନକ ବର୍ଦ୍ଧନ ସିଂହଦେଓ ସାର୍, ଆପଣ ଇ ଚ୍ୟାନେଲ ମାଧ୍ୟମରେ ଯଦି ଶୁଣବେ ବୋଲେ ନିବେଦନ, ଆପଣଙ୍କୁ ବହୁତ ଆଶା ରଖିକରି ଆପଣଙ୍କୁ ସେନିକେ ପହଞ୍ଚେଇ ଦିଆହେଇଛେ, ଆପଣ ବି ଲାଗୁନ୍ କୋଶଲାଞ୍ଚଳ ବାସୀଙ୍କର ପ୍ରତି।
ଆପଣ ଯାହାର ନାଁ କହୁଛନ୍ ସେ ଆଜ୍ଞା ତ ଆଗରୁ ସ୍ପଷ୍ଟ କରିଦେଇଛନ୍ କି ଆମର ବିଜେପି ଏଜେଣ୍ଡାରେ କୋଶଲ ରାଜ୍ୟ ନାହିଁ ବୋଲିକରି, ଫେର ବି ଆପଣ ଗୁହାରି ପରେ ଗୁହାରି କରି ଚାଲିଛନ୍।
ଆଜ୍ଞା ବିଳମ୍ବ ହେଇଗଲା କହିବାଟା, ଇ ୱାର୍ଡ ବାହାରିବାଟା ବିଳମ୍ବ ହେଇଗଲା। ଯଦି ଟିକେ ଆଗରୁ କହିଥିଲେ ଆଜ୍ଞାଙ୍କର ନା ଇନା ମତେ ଧରବାର ତ କଥା ଏକା ନେଇ ଯେଥିତା, ବୁଝିଲେ?
ଇହାଦେ ବି ଆପଣକେ ଆଶା ଅଛି ଯେ ଆଜ୍ଞା ବିଳମ୍ବ ହେଲେ ବି କହିବେ ଆଗକେ।
ପୁରା କହିବେ, ପକ୍କା କହିବେ। କୋଶଲର ପ୍ରତି ନିଶ୍ଚିତ ଭାବେ ତାଙ୍କର ପ୍ରେମ ଭାବ ଥିବାର କଥା, ଦର୍ଦ ଥିବାର କଥା। ଆରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ କରବାର ମାନେ କାରଣ କାଣା? ଇହାଦେ ବର୍ତ୍ତମାନ ଆମର କୋଶଲାଞ୍ଚଳର ଲୋକମାନେ କାଣା ବେନିଫିଟ୍ ପାଉଛନ୍? ଆମର ପରେ ଆଜ୍ଞା ଚାରିଟା ଆମର ବିଧାନସଭାକେ ଉଠେଇ ନେଇଗଲେ, ସେନେ ଛୁଟିଆ ଗୋଟେ ଗୋଟେ ବ୍ଲକରେ ନେଇକେ ନିର୍ବାଚନ ମଣ୍ଡଳୀ ହଉଛେ, କିନ୍ତୁ ଆମର ନିର୍ବାଚନ ମଣ୍ଡଳୀକେ ଉଠେଇ ଉଠେଇ ନେଇକରି ପୂର୍ବ ଓଡ଼ିଶାରେ ରଖୁଛନ୍।
ନିହାତି ଭାବରେ ଦେଖୁନ୍ କି ତାଙ୍କର ମତାମତ ସେମାନେ ଦଉଛନ୍। ଆଉ ଏଇଟା ଆମେ ବଲାଙ୍ଗୀରର ଦୃଶ୍ୟ ଆପଣମାନକେ ଦେଖାଉଛୁ। ବଲାଙ୍ଗୀରରେ ଦେଖିପାରୁଥିବେ କିଛି ଯୁବକ ମିଶିକରି କୋଶଲ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେନ୍ ଯୁବକମାନେ ରହିଛନ୍ ସେମାନେ ଏଇ ଜାଗାରେ ଓଡ଼ିଶା ଛିଛି କରିଛନ୍ ଆଉ ସେଇ ଓଡ଼ିଶାକେ କାଗଜ ଯେନ୍ ରହିଛେ ସେଟାକେ ଜଲେଇ ବି ଦେଇଛନ୍। ଏଇ ଜାଗାରେ ଗୋଟେ ରାଜ୍ୟକେ ଭାଗ କରବାରଟା ଏଇଟା କେତେ ଦୂର ତକ ଠିକ?
ନିଶ୍ଚିତ ଭାବେ ଭାଗ ହେବା। ଆପଣମାନେ ଜାଣିଥିବେ 1936 ମସିହାରେ ଏପ୍ରିଲ 1 ତାରିଖ ଦିନେ ଉତ୍କଳ କଳିଙ୍ଗ ଆରୁ କୋଶଲକେ ମିଶିକରି ଓଡ଼ିଶା ପ୍ରଦେଶ ତିଆରି କରାଗଲା। ଯେନ୍ ପ୍ରକାର ଜୟନାରାୟଣ ମିଶ୍ର ଯେନ୍ ଆମର ଯେନ୍ ସଭାରେ କହିଥିଲେ, ସଭାରେ କହିଛନ୍, ଯେନ୍ ତାଙ୍କର ବୟାନ ଦେଇଛନ୍, ବୟାନକେ କୋଶଲା ଅଞ୍ଚଳ 2 କୋଟି ଜନସାଧାରଣ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍। ଆର୍ ଯେନ୍ ପ୍ରକାର ଜୟନାରାୟଣ ମିଶ୍ରକେ ତାଙ୍କର ଫଟୋ ପୋଷ୍ଟରକେ ଜାଲି କରି ଯେନ୍ ପ୍ରକାର କଟକିଆ ମାନେ ନାଟକ କରୁଛନ୍, ଆର୍ ତାଙ୍କର ସତ୍ ସାହସ ଯଦି ଅଛେ, ଯଦି ଜୟନାରାୟଣ ମିଶ୍ରକେ ଛିକେ ଦେଖୁନ୍।
ଏଇଟା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଏଇଟା ଗାଲି ଲଗବାର ଭଳିଆ କଥା ନାଇଁ ହେବାର, ଯେହେତୁ ଗୋଟେ ଜାଗାରେ ଶାନ୍ତିପୂର୍ଣ୍ଣ ହିସାବରେ ସମସ୍ତଙ୍କୁ ରହିବାର କଥା।
ନାଇଁ, ସମର୍ଥନ ରହିବାର କଥା, ଗାଲି ଝଗବାର କଥା ନିହାତି ଭାବେ ଏତେ ଝଗଡ଼ା ହେବା। ତାମାନେ ଓଡ଼ିଶାରେ ଆମେ ରହିବାର ଲାଗି ନାଇଁ ଚାହିଁବା। ଆପଣ ଦେଖିପାରୁଥିବେ ପୋଷ୍ଟରକେ, ଓଡ଼ିଶା ଛି ଛି, ଓଡ଼ିଶା ଛି ଛି ବୋଲେ ଓଡ଼ିଶା ଥୁ ଥୁ ବି କହୁଛୁ। ଆମେ ରହିବାର ଲାଗି ନାଇଁ ଚାହିଁବାର। ଓଡ଼ିଶା ନିଶ୍ଚିତ ଭାବେ ଦୁଇ ଭାଗ ହେବା, ଏଇଟା କୌଣସି ପ୍ରକାର ଦୁଇ ମତ ନିଶେ। ଆଉ ଜୟନାରାୟଣ ମିଶ୍ର ଯଦି କହିଛନ୍, ଯଦି ଆମର ପଶ୍ଚିମ ଓଡ଼ିଶା ପ୍ରତି, କୋଶଳାଞ୍ଚଳ ପ୍ରତି ଯଦି ବୈମତ୍ରିକ ମନୋଭାବ ରଖୁଛେ, ଯଦି ଶୋଷଣ କରାଯାଉଛେ, ଏଇଟା ନିଶ୍ଚିତ ଭାବେ ଏଟାକେ ଆମେ ସମର୍ଥନ କରୁଛନ୍ କୋଶଲର ତାମାନେ 2 କୋଟି ଜନସାଧାରଣ ତାମାନେ।
ଦେଖିପାରୁଥିବେ ଯାହାର ମତାମତ ସେ ଦଉଛନ୍। ଆଉ ଏଇଟା ବଲାଙ୍ଗୀରରେ ଏଇ ପ୍ରକାର ଦୃଶ୍ୟ ଦେଖବାର୍ କେ ମିଲିଛେ, ଖାଲି ବଲାଙ୍ଗୀରରେ ବୋଲି ନାଇଁ, ସେ ବରଗଡ଼ରେ ଆଉ ବି ଅନ୍ୟାନ୍ୟ ଜାଗା ମାନକେ ଏଇ ସବୁ ଦୃଶ୍ୟ ଦେଖବାର୍ କେ ମିଲିଛେ। ଯେନ୍ ଦିନୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା କହିଦେଲେ ନ କି ଆଉ ଓଡ଼ିଶା ପ୍ରଦେଶରେ ମିଶବାରଟା ଆମର ଐତିହାସିକ ଭୁଲ ବୋଲିକିରି, ସେହି ଦିନରୁ ବହୁତ ସାରା ବିବାଦ ଦେଖବାର୍ କେ ମିଲିଛେ। ପୂର୍ବ ଓଡ଼ିଶାର ମାନେ କଟକ ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳର କିଛି ରାଜନୈତିକ ଦଳୀୟ ଲୋକମାନେ ସମ୍ବଲପୁର ବିଧାୟକ ଆଜ୍ଞାଙ୍କର କୁଶପୁତ୍ତଳିକା ବି ଦାହ କରିଛନ୍। ଇ ଜାଗାରେ ତାଙ୍କୁ ସମର୍ଥନ କରବାର୍ ଲାଗି କୋଶଲ ମିଳିତ କ୍ରିୟାନୁଷ୍ଠାନ କମିଟିର ଯୁବକମାନେ ସାମିଲ ହେଇଯାଇଛନ୍। କାଣା କହିବାର୍ ଲାଗି ଚାହିଁବେ, ଯେହେତୁ ଏଇଟା ଗୋଟେ ବିବାଦୀୟ ମନ୍ତବ୍ୟ ରହିଥିଲା ଆଉ ସେଇ ମନ୍ତବ୍ୟକେ ନେଇକରି ଆଜି ଦିନରେ ଆପଣମାନେ ରାଜରାସ୍ତାକେ ଉତରିଛନ୍, ରାଜରାସ୍ତାରେ ନିଆଁ ବି ଜଲାଉଛନ୍?
ଇଟା ବେକାର କଥା ଆଜ୍ଞା, ଯେନ୍ ବିବାଦୀୟ ମନ୍ତବ୍ୟ ବୋଲଛନ୍, ଇଟା ବିଲକୁଲ ନାଇଁ ସେ ବିବାଦୀୟ ମନ୍ତବ୍ୟ, ଇଟା ପୁରା ଏକ୍ଚୁଆଲ ନିରାଟ ସତ୍ୟ ଘଟଣା ହେ। ଯେହେତୁ ଆପଣ ଦେଖୁନ୍, ଯଦି ପୂର୍ବ ଓଡ଼ିଶାର ଲୋକ ଯେନ୍ ସରକାର ବି ଚଲୁଛେ, ସେଟା କାର ଧର୍ମ ଚଲୁଛେ ବେଲେ ସେଟା ପଶ୍ଚିମ ଓଡ଼ିଶାର ଧର୍ମ ଏକା ଚଲୁଛେ। ତ ପଶ୍ଚିମ ଓଡ଼ିଶା ଧର୍ମ ଯଦି ରାଜସ୍ୱ ଯଦି ପଶ୍ଚିମ ଓଡ଼ିଶାରୁ 72% ରାଜସ୍ୱ ଯଦି ଗଲା, ତ ପଶ୍ଚିମ ଓଡ଼ିଶା ଏଜ୍ ଅବହେଳିତ କାଁ ହେଲା ଯେ ଅବହେଳିତ? ତ ଇ ପ୍ରକାର ଯେନ୍ ପ୍ରକାର ଅବହେଳିତ ହଉଛେ, ସେଟା ପ୍ରକୃତ ସରକାର ଜାଣିଛେ ଯେ ପଶ୍ଚିମ ଓଡ଼ିଶାକେ ଆମେ ଏନ୍ତା କଲେ ପଶ୍ଚିମ ଓଡ଼ିଶା ସହିଯିବା, ଯେତେ ଜାଣା କଲେ ପିଟିଲେ ମାରଲେ ବି ସହି ଜାନବା। ବହୁତ ପ୍ରକାର ବେମାର। ଯଦି ଜୟନାରାୟଣ ମିଶ୍ରକେ ଯେନ୍ ପ୍ରକାର ଷ୍ଟେଟମେଣ୍ଟ ମାନେ ଦଉଛନ୍ ପୂର୍ବ ଓଡ଼ିଶାର ଲୋକ, ଆର୍ ମୁଇଁ ପଶ୍ଚିମ ଓଡ଼ିଶାର ଲୋକକେ ଗଲେ ଯେନ୍ ବିଧାୟକ ମାନେ ଅଛନ୍, ସେଟା ହଉନ୍ ରନିଂ ପାର୍ଟି ହଉ କି ବିରୋଧୀ ଦଳ ହଉନ୍, ସମକୁ ମୋର ନିବେଦନ ହେ, ଆପଣ ମାନେ ଜୟନାରାୟଣ ମିଶ୍ର ସପୋର୍ଟରେ ବାହାରୁନ୍। ଆର୍ ପୂର୍ବ ଓଡ଼ିଶାର ଲୋକ ଜୟନାରାୟଣ ମିଶ୍ରକେ କାଣା ବି କରିଦେଲେ ପିଅନ ନୁ ଅଫିସର ତକ୍ ଯେତେ ଅଛନ୍, ଇନ କଟକିଆ ପିଟା ମୂଲ ହେଇଯିବା। ନିହାତି ଭାବେ ଆଗାମୀ ଦିନରେ କଟକିଆ ପିଟା ହେବା, ଏଥିରେ କିଛି ଦୁଇ ମତ ନାଇଁନ। ଜୟ କୋଶଲ।
ଏଇଟା ଦଙ୍ଗା କରବାର ଭଳିଆ କଥା ନାଇଁ ହେବାର, ଯେହେତୁ ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ରହିବାର କଥା, ଆପଣ ଏଇ ପ୍ରକାର ପିଟା ମରା କଥା କହୁଛନ୍।
ନିହାତି ଭାବେ ଆଜ୍ଞା, ଶାନ୍ତିରେ ଟୋଟାଲି ଶୁଣବାର୍ ନି। ଦଙ୍ଗା ବେଲେ କାଣା ଆର୍ ବୁଝିଲେ? ଇମାନେ ଯଦି ଇ ପ୍ରକାର ଜିନିଷ ନାଇଁ କରବେ, ଯଦି ଜୟନାରାୟଣ ମିଶ୍ରକେ ସେମାନେ ଚପଲ ମାଲ ପିଟି ପାରୁଛନ୍, ଆମର କାଣା ଆମର ହାତ ନାଇଁନ କେଁ? ଆମେ ଯେନ୍ ଯେନ୍ ପ୍ରକାର ମାନବା, କେତେବେଲେ ମହାତ୍ମା ଗାନ୍ଧୀରଟା ଆର୍ କେତେବେଲେ ସୁଭାଷ ଚନ୍ଦ୍ର ନିୟମକେ ଆମେ ଧର୍ମ ଆର୍ ସେ ପ୍ରକାର ଆନ୍ଦୋଳନରେ କରି କରି ଆଗାମୀ ଦିନରେ କୋଶଲ ରାଜ କର୍ମୁ। ଜୟ କୋଶଲ।
ଦେଖୁନ୍, ଏଟାକେ ଏଡ଼େ ଦେବାର କଥା ନାଇଁ, ସେଇଟା ଗୋଟେ ଗୁରୁତ୍ୱ ହିସାବରେ ଗ୍ରହଣ କରବାର କଥା ରାଜ୍ୟ ସରକାର। ଯେହେତୁ ପଶ୍ଚିମ ଓଡ଼ିଶାରେ ଇହାଦେ ଇ ପ୍ରକାର ମାହୋଲ ରହିଛେ, ସରକାରଙ୍କର ପାଖେ ଗୋଟେ ବଡ଼ ଇହାଦେ ଚ୍ୟାଲେଞ୍ଜ ରହୁଛେ କି ଏଟାକେ କେନ୍ତା ହିସାବରେ ସରକାର ଟେକେଲ କରବେ, କେନ୍ତା ହିସାବରେ ସରକାର ସମାଧାନ କରବେ। ଇହାଦେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକେ ନେଇକରି ବହୁତ ଘିଚାଟନା ହଉଛେ, ଇହାଦେ ଦଙ୍ଗା ହେବାର, ମାଡ଼ଧଡ଼ ହେବାର କଥା କହୁଛନ୍, ଏଇଟା ଅଶାନ୍ତିର ବାତାବରଣ ନାଇଁ ସେ?
ବର୍ତ୍ତମାନ ଶାନ୍ତି କି ଅଶାନ୍ତିର ବାତାବରଣ ଲାଗି ଆମେ ମୋଟେ ବିବ୍ରତ ନେଇ ସେ ଯେନ୍ଟା ଆଜି ତକ୍ ସାରା କୋଶଳାଞ୍ଚଳର ଲୋକ କହୁଥିଲେ, ଜନସାଧାରଣ କହୁଥିଲେ, ଆଜି ବିଜେପିର ବରିଷ୍ଠ ବିଧାୟକ ବି ତାଙ୍କର ମୁହଁରେ ସେଇ କଥାଟି କହିଛନ୍। କିଛି ଅଧିକା କଥା ନାଇଁ କହି, କିଛି ଅଯୌକ୍ତିକ କଥା ନାଇଁ କହି। କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ଦଳର ପରିଚାଳିତ ହେଉଛନ୍, ଡବଲ ଇଞ୍ଜିନ୍ ସରକାର ଅଛି, ବର୍ତ୍ତମାନ ମୁଇଁ ଭାବୁଛେ ବୋଧେ ସମୟ ଆସିଗଲାନ ଯେ ଓଡ଼ିଶାକେ ବିଭାଜନ କରବାର ପ୍ରକୃଷ୍ଟ ସମୟ ଏଇଟା। କାରଣ କ୍ରମାଗତ ଭାବରେ ଗୋଟେ ଅଞ୍ଚଳର ଗୋଟେ ଅଞ୍ଚଳ ପ୍ରତି ଯଦି ଇ ପ୍ରକାର ବୈମାତୃକ ମନୋଭାବ ରହିବା, ଶୋଷଣ ମନୋଭାବ ରହିବା, ତାହେଲେ ବିଭାଜନଟା ଅବଶ୍ୟମ୍ଭାବୀ। ଏଇଟା କିଏ ବନ୍ଦ କରି ନାଇଁ ପାରନ୍। ଏଇଟା ଯେତେ ଜଲ୍ଦି ହେବା କୋଶଲ ଲାଗି ସେତେ ଭଲ। 2 ନମ୍ବର କଥା ହେଉଛି, ଆମେ ବିଜେପିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲୁ ବିଗତ ଇଲେକ୍ସନରେ, ଇଏ ଆଶା ନେଇକରି ଯେ ବିଜେପି କେନ୍ଦ୍ରରେ ଛୋଟ ଛୋଟ ରାଜ୍ୟ ସପକ୍ଷରେ ସବୁବେଳେ ମତ ଦେଇ ଆସିছে ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଥିଲୁ, ବର୍ତ୍ତମାନ ବି ଅଛୁ ଯେ ବିଜେପି ନିଶ୍ଚିତ ଭାବରେ କୋଶଲ ରାଜ୍ୟ ଗଠନ ଲାଗି ଆଗକେ ଆସିବା ଏବଂ ତାର ଗୋଟେ ନମୁନା ଆଜି ଆମେ ଦେଖିବାର ଲାଗି ପାଇଲୁ। ଜୟନାରାୟଣ ମିଶ୍ର ଆଜ୍ଞା ସିଏ ତାଙ୍କର ଯେନ୍ଟା ଲୋକଙ୍କର ହୃଦୟରେ ଅଛି ତାଙ୍କର କଥାଟାକେ ସେ ପ୍ରକାଶ କଲେ।
ଏ ଜାଗାରେ ସେଇ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମୁହଁନୁ ବାହାର ବାହାର 3-4 ଦିନ ବିତି ଗଲାନ, ଲୋକ ଏ ଜାଗାରେ ପ୍ରଶ୍ନ ପଚରାଉଛନ୍ କି 3-4 ଦିନ ପରେ ଜୟନାରାୟଣ ମିଶ୍ର ଆଜ୍ଞା କେନ୍ସି ଗଣମାଧ୍ୟମରେ, କେନ୍ସି ସୋସିଆଲ ମିଡ଼ିଆରେ ତାଙ୍କର ପ୍ରତିକ୍ରିୟା ସ୍ପଷ୍ଟୀକରଣ ନି କରବାର ତାଲି କି ସେଇ କଥା କେ ଆଗକେ ମାନେ କ୍ଲିୟର କରବେ କି କାଣା କରବେ, ଯେନ୍ଟା କି ଲୋକ ପ୍ରଶ୍ନ ପଚରାଉଛନ୍, କାଣା କହିବେ ଆପଣ ଉପରେ?
ଜୟନାରାୟଣ ମିଶ୍ର ଆଜ୍ଞା ଏଇଟା ପ୍ରଥମ ଥର ଲାଗି କୋଶଲ ସପକ୍ଷବାଦୀ ମତ ନେଇ ଦେଇ, ତାର ଆଗରୁ ବି ସେ ଦେଇଛନ୍। କିନ୍ତୁ ଯେତେବେଳେ ବି କୌଣସି ଜଣେ ବରିଷ୍ଠ ନେତା କୋଶଲ ସପକ୍ଷରେ କହିଛନ୍, ସେତେବେଳେ ପୂର୍ବ ଓଡ଼ିଶାର ଲୋକ ସାଙ୍ଗେ ସାଙ୍ଗେ ଅସହିଷ୍ଣୁତାର ବାତାବରଣ ଗୋଟେ ସୃଷ୍ଟି କରିଛନ୍, ଭୟର ବାତାବରଣ ଗୋଟେ ସୃଷ୍ଟି କରିଛନ୍, ଘୃଣାର ବାତାବରଣ ଗୋଟେ ସୃଷ୍ଟି କରିଛନ୍ ଏବଂ ସବୁବେଳେ ସେମାନେ ଇ ନେତାମାନଙ୍କୁ ଆକ୍ଷେପ କରି ଆସିଛନ୍, ଯେନ୍ଟାକି ଜୟନାରାୟଣ ଆଜ୍ଞା ଆଜି ଆଉ ଥରେ ମିଡ଼ିଆକୁ ଆସିକରି କହିବାର କୌଣସି ଦରକାର ନାଇଁନ। ସେ ଯେନ୍ଟା ଲୋକଙ୍କର କଥା ମନରେ ଥିଲା ତାକେ ସେ ପ୍ରକାଶ କରି ସାରିଲେନ। ସେ ଆଉ ଥରେ ବାରମ୍ବାର ଆସିକରି କହିବେ କାଣା? ସେ ରାଜରାସ୍ତାକୁ ଆସିକି ଲଢ଼ବାର ଟାଇମ୍ ଆସିଗଲାନ, ଆଉ କଥାବାର୍ତ୍ତାର ସମୟ ନାଇଁନ, ବର୍ତ୍ତମାନ ଲଢ଼େଇର ସମୟ ଆସିଗଲା।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ, ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଗୋଟେ କଥା ତ ଏଇ ଜାଗାରେ ସ୍ପଷ୍ଟ ହେଇଯାଉଛେ, ଯେତେବେଳେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମୁହଁନୁ ବାହାରିଗଲା ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶବାର ଆମର ଐତିହାସିକ ଭୁଲ, ଇ କଥାକେ ନେଇକରି କିଛି ପୂର୍ବ ଓଡ଼ିଶାର କିଛିଟା ଜାଗାରେ ତାଙ୍କର କୁଶପୁତ୍ତଳିକା ଦାହ କଲେ ଅନ୍ୟ କିଛି ରାଜନୀତିକ ଦଳ ମାନେ। ଯଦି ଏଇ ଜାଗାରେ ଦେଖମା ତାହେଲେ ସେହି ରାଜନୀତିକ ଦଳ ମାନେ ପଶ୍ଚିମ ଓଡ଼ିଶାରେ ବି ରହିଛନ୍, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଇ ଅଞ୍ଚଳରେ ବି ରହିଛନ୍, କିନ୍ତୁ ସେହି ଅଞ୍ଚଳର ଯେ ନେତାମାନେ ରହିଛନ୍ ଅଲଗା କେନ୍ସି ଦଳର, ସେଇମାନଙ୍କର କିଛି ପ୍ରତିକ୍ରିୟା ଦେଖବାର୍ କେ ନି ମିଲବାର ଜାଗାରେ, କିନ୍ତୁ ପୂର୍ବ ଓଡ଼ିଶାରେ ପ୍ରତିକ୍ରିୟା ଦେଖବାର୍ କେ ମିଲୁଛେ। ଯାହା ଲାଗୁଛେ ଏଇ ଜାଗାରେ ଯେନ୍ ଲୋକମାନେ କଥା ହଉଛନ୍ କି ଇ ଅଞ୍ଚଳର ନେତା ମନ୍ତ୍ରୀ ସମସ୍ତେ ସପୋର୍ଟ କରୁଛନ୍, କିନ୍ତୁ ଲୋକ ଦେଖିନିଆ ବାହାରକେ ଆସି ନି ପାରବାର୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ସରକାରୀ ଦଳର ବିଧାୟକ କହି ଦଉଛନ୍ କି ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶବାରଟା ଆମର ଐତିହାସିକ ଭୁଲ, ଆଉ ତାଙ୍କେ ନେଇକରି ଗୋଟେ ଜାଗାରେ ବିରୋଧ ହଉଛେ ଆର୍ ଗୋଟେ ଜାଗାରେ ସପୋର୍ଟ ଚାଲିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।